ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୀତାଞ୍ଜଳିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏବେ ମୋ ଦେହ ପୁରା ଭଲ ହେଇଗଲାଣି। ଆଉ ଜଷ୍ଟ ଟିକେ ଟିକେ କେତେବେଳେ କେମିତି କାଶ ହେଉଛି, ନହେଲେ ପୁରା ମୋ ଦେହ ଭଲ ହେଇଗଲାଣି। ଆଉ ଆମ ଘରେ ପୁରା ସମସ୍ତଙ୍କୁ ଜ୍ୱର ହେଇଯାଇଛି। ଫାଷ୍ଟ ମୋ ନାନୀ ଥିଲା, ତାପରେ ଆମ ଗୁଡୁ, ତାପରେ ମୋତେ, ଆମ ଝିଅ, ସେଠି ମାନେ ବାପାଙ୍କୁ କାଲିଠୁ ପୁରା ଜ୍ୱର। ଆଉ ଏବେ ଟିକେ ବାପାଙ୍କ ଦେହ ଭଲ। ଆଉ ଏବେ ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ରୋଷେଇ ଘରେ ବହୁତ ଜୋରେ ଗରମ ହେଉଛି, ଦେଖିପାରୁଥିବେ ମୁଁ ପୁରା ଝାଳରେ ପୁରା ଓଦା ହେଇଗଲିଣି। ଆଉ ଆଜି ହେଉଛି ଶୁକ୍ରବାର, ଆଜି ମୋ ମଝିଆ ଭଉଣୀ ପଳେଇବ, ତ ରୋଷେଇ ଏବେ ଷ୍ଟାର୍ଟ ହେଇଗଲାଣି। ତ ଆଜି ଆମର ହେଉଛି ମାଛ। ତ ସେ ତାଙ୍କ ଘରେ କ'ଣ ହୁଏ ନା, ତାଙ୍କର ସବୁବେଳେ ଦେଶୀ ମାଛ ହୁଏ, ମାନେ ଲୁଣି ମାଛ ଜମା ହୁଏନି। ସେ ଯେତେବେଳେ ଆସେ ଆମ ଘରକୁ ସବୁବେଳେ କହିବେ କ'ଣ ଲୁଣି ମାଛ ଖାଇବାକୁ। ତ ଲୁଣି ମାଛ ବି ବହୁତ ଦିନ ହେଲା ଆସୁନଥିଲା, ତ ଆଜି ତା ପାଇଁ ରହିଛି ଶିଳା ମାଛ। କହୁଥିଲା ବହୁତ ଦିନ ହେଲା ଶିଳା ମାଛ ଖାଇବ, ଶିଳା ମାଛ ଆଉ ଇଲିଶି ମାଛ। ମୁଁ ଆପଣମାନଙ୍କ ସହିତ ଆଜି ଦୁଇଟା ରେସିପି, ମାଛର ରେସିପି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଏପଟେ ମୋର ମାଛ ଭଜା ଚାଲିଛି, ଏଠି ଶିଳା ମାଛ ଭାଜୁଛି। ଆଉ ଏପଟେ ମୋର ଇଲିଶି ମାଛ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଏବେ ବହୁତ ଜୋରେ ରୋଷେଇ ଘରେ ବହୁତ ଜୋରେ ଗରମ ହେଉଛି, ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, ସାରିଦେଇକି ଯାଇକି ଗାଧେଇବି। ମାନେ ବହୁତ ଜୋରେ ଗରମ, ବାହାରେ ବହୁତ ଜୋରେ ଖରା, ତା ସହିତ ଗୁଳୁଗୁଳି ହେଉଛି ଆଜି ପୁରା। ଯାଉଛି ଜଲ୍ଦି ରୋଷେଇ ସାରିଦିଏ, ରୋଷେଇ ସାରିକି ଆପଣମାନଙ୍କ ସହିତ ପରେ କଥା ହେଉଛି। ଏବେ ମୋର ଗୋଟେ ସାଇଡ଼୍ ମାଛ ପୁରା ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ମାଛକୁ ଏବେ ଓଲଟେଇ ଦେବି। ଏପଟେ ମୁଁ ଇଲିଶି ମାଛ ଭାଜୁଛି। ମୁଁ ଅଳ୍ପ କିଛି ଇଲିଶି ମାଛ ଏଠି ଭାଜୁଛି, ଆଉ ଅଳ୍ପ କିଛି ମୁଁ କଞ୍ଚା ଆଜି ରୋଷେଇ କରିବି ଇଲିଶି ମାଛ। ମୋର ଇଲିଶି ମାଛ ଏବେ ଭାଜି ହେଇ ଆସିଲାଣି। କଡ଼େଇରେ ଅଳ୍ପ କିଛି ତେଲ ନେଇଛି, ସେଥିରେ ଏବେ କିଛି କଟା ପିଆଜ ପକେଇଲି। ଏପଟେ ମୋର ପିଆଜ ଭାଜି ହେଇ ଆସିଲାଣି, ମୁଁ ଏବେ ମସଲା ପକେଇଲି। ମୁଁ ମସଲାରେ ନେଇଛି ସୋରିଷ, ଜିରା, ଗୋଟେ ପିଆଜ, ଆଉ କିଛି ରସୁଣ, ଆଉ କିଛି ଶୁଖିଲା ଲଙ୍କା। ଏବେ ମସଲାକୁ ମୁଁ ଟିକେ ଭଲ ଭାବରେ କଷିବି, ୟାର କଞ୍ଚା ସ୍ମେଲ୍ ଯିବା ଯାଏଁ। ମୁଁ ଏଠି ମସଲାକୁ ବେଶୀ କଷିବିନି, କାହିଁକିନା ମୁଁ ସୋରିଷ ନେଇଛି। ସୋରିଷ ମସଲାକୁ ବେଶୀ କଷିଲେ ସୋରିଷ ମସଲା ପିତା ହେଇଯାଇଥାଏ। ମୁଁ ଏଠି ଜଷ୍ଟ ଟିକେ ହାଲକା ମସଲାକୁ କଷିବି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ମୁଁ ଲୁଣ ପକାଇବାକୁ ଟିକେ ଭୁଲି ଯାଇଥିଲି, ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଲି। ଦେଖନ୍ତୁ, ମୋର ମସଲା ଏବେ ହେଇ ଆସିଲାଣି ପ୍ରାୟ। ମୁଁ ଆଉ ଟିକେ ଅଳ୍ପ ସମୟ ପାଇଁ ମସଲାକୁ କଷିବି। ଏବେ ମସଲା ମୋର ହେଇଗଲାଣି। ମୁଁ ଏଠି ଅଳ୍ପ ଟିକେ ପାଣି ଆଡ଼୍ କଲି। ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିକି ଗୋଟେ ମିନିଟ୍ ପାଇଁ ମସଲା ସହିତ ତାକୁ ଟିକେ ଭଲ ଭାବରେ ଟିକେ କଷିବି। ଏବେ ମୋର ମସଲା ପୁରା ହେଇଗଲାଣି। ଦେଖନ୍ତୁ, ମସଲାରୁ ଚାରି ସାଇଡ଼୍ ପୁରା ତେଲ ବାହାରିଲାଣି। ମୁଁ ଏବେ ଏଥିରେ କିଛି ପାଣି ଆଡ଼୍ କଲି। ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପାଣି ଅଧିକ ବା କମ୍ କରିପାରିବେ। ମୁଁ ଏଠି ଅଳ୍ପ ପାଣି ଦେଇଛି, କାହିଁକିନା ମୁଁ ବେଶୀ ଝୋଳ ରଖିବିନି, ଜଷ୍ଟ ଟିକେ ଗ୍ରେଭି ରଖିବି। ଏବେ ମୋର ପାଣି ପୁରା ଫୁଟି ଆସିଲାଣି। ଦେଖନ୍ତୁ, ମୁଁ ଏବେ କ'ଣ କରିବି ନା, ଯେଉଁ ଇଲିଶି ମାଛକୁ ହଳଦୀ ଲୁଣ ଗୋଳେଇକି ରଖିଥିଲି, ମୁଁ ସେଇ ଇଲିଶି ମାଛକୁ ଏବେ ଏଇ ପାଣିରେ ଏବେ ପକେଇଲି। ମୁଁ ଏଠି ଇଲିଶି ମାଛକୁ ଜମା ବି ଭାଜି ନାହିଁ। ମୁଁ ଆଜି କଞ୍ଚା ଇଲିଶି ମାଛ ରୋଷେଇ କରୁଛି ପୁରା ସୋରିଷ ଦେଇକି। ମାନେ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି, ପୁରା ଜମା ବି ଆଇଁଷିଆ ଲାଗିବନି ଆଉ ଖାଇବାକୁ ବହୁତ ଭଲ ଲାଗିବ। ଏବେ କଭର୍ ଖୋଲିକି ଦେଖିବା ଏବେ ମୋର ଇଲିଶି ମାଛ ତରକାରୀ ହେଲାଣି କି ନାହିଁ।
ମୋର ଏଠି ଇଲିଶି ମାଛ ତରକାରୀ ପ୍ରାୟ ହେଇ ଆସିଲାଣି। ମୁଁ ଆଉ ଟିକିଏ ଝୋଳକୁ ମାରିବି। ମୁଁ ଏଠି ବେଶୀ ଝୋଳ ରଖିବି ନାହିଁ। ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଦେଖାଗଲାଣି। ଏବେ ମୋର ପ୍ରସ୍ତୁତ ହେଇଯାଇଛି କଞ୍ଚା ଇଲିଶି ମାଛ ବେସର। ଆଉ ତରକାରୀ ସତରେ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣମାନେ ଏଇଟା ବହୁତ କମ୍ ତେଲରେ ବି ଘରେ ବନେଇ ପାରିବେ। କମଳା ତୋଳିକି ନେବା, ନେଇକି ମାଛରେ ଦେବା ଆଜି। ହାତ ପାଉନି। ମାନେ ଛୋଟ ଛୋଟ ହେଇଛି, ବେଶୀ ବଡ଼ ବଡ଼ ହେଇନି। ଆକୁ ନେଇକି ସେ ଶିଳା ମାଛରେ ପୁରା ଦିଆହେଇକି ରନ୍ଧା ହେବ, ପୁରା ପୁରା ମସ୍ତ ଲାଗିବ। ଯାଉଛି ରୋଷେଇ କରିବା, ଲେଟ୍ ହେଲାଣି। ବାହାରେ ଆଜି ପୁରା ମେଘୁଆ ପାଗ କରିଛି, କିନ୍ତୁ ପୁରା ଗୁଳୁଗୁଳି ବହୁତ ଜୋରରେ ହେଉଛି। ପୁରା ବର୍ଷାଟା ହେଉନି, ଉଠଉଛି କିନ୍ତୁ ବର୍ଷା ଜମାରୁ ହେଉନି। ଯଦି କିଏ କମଳା ଖାଇବାର ଅଛି, ତାହେଲେ ଆମ ଘରକୁ ଆସନ୍ତୁ, କମଳା ଖାଇକି ନେଇକି ଆଉ ଯିବେ। ବହୁତ ସାରା କମଳା ହେଇଛି ଗଛରେ, ବହୁତ ସାରା କମଳା ହେଇଛି। ଛୋଟ ଛୋଟ ହେଇଛି, ଆଉ କିଛି ଦିନ ଗଲେ ବଡ଼ ବଡ଼ ହେଇଯିବ। ମୁଁ ଏଠି କଡ଼େଇରେ କିଛି ସୋରିଷ ତେଲ ନେଇଛି। ଏବେ ତେଲ ମୋର ଗରମ ହେଇଗଲାଣି। ମୁଁ ସେଥିରେ କିଛି କଟା ପିଆଜ ପକାଇଲି। ମୁଁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକୁ ଭଲ ଭାବରେ ଭାଜିବି। ଏଠି ପିଆଜ ମୋର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇଲି। ଏବେ ସେଥିରେ କିଛି ମସଲା ଆଡ଼୍ କଲି। ମୁଁ ମସଲାରେ ନେଇଛି ଜିରା, ସୋରିଷ, ପିଆଜ, ରସୁଣ ଆଉ କିଛି ଶୁଖିଲା ଲଙ୍କା। ଏବେ ମସଲାକୁ ଟିକେ ଭଲ ଭାବରେ କଷିବି, ୟାର କଞ୍ଚା ସ୍ମେଲ୍ ଯିବା ଯାଏ। ମୁଁ ଏଠି ମସଲାକୁ ଜମାରୁ ବି ଅଧିକ କଷିବିନି, କାହିଁକିନା ମୁଁ ସୋରିଷ ମସଲା ପକାଇଛି। ତ ସୋରିଷ ମସଲା ଅଧିକ ସମୟ କଷିଲେ ପିତା ହେଇଯାଇଥାଏ। ତ ମୁଁ ଏଠି ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଡ଼୍ କଲି, କାହିଁକିନା ମୁଁ ଶୁଖିଲା ଲଙ୍କା ମସଲାରେ ପକାଇଥିଲି। ତ ମୁଁ ଏଠି ଜଷ୍ଟ ଟିକେ କଲର୍ ପାଇଁ ଲଙ୍କାଗୁଣ୍ଡ ପକାଇଛି। ଏବେ ମସଲା ମୋର ଭଲ ଭାବରେ ହେଇଗଲାଣି, ପୁରା ମସଲାରୁ ପୁରା ତେଲ ଛାଡ଼ିଗଲାଣି। ଏବେ ମୁଁ ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ମସଲା ପୁରା ହେଇଗଲାଣି। ମୁଁ ଏବେ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କଲି। ମୁଁ ଏଠି ବେଶୀ ପାଣି ଆଡ଼୍ କରୁନି, କାହିଁକିନା ମୁଁ ୟାକୁ ଝୋଳ ଜମାରୁ ବି ରଖିବିନି, ପୁରା ମାଛକୁ ପୁରା ଫ୍ରାଏ କରିବି। କମଳାକୁ ଏବେ ପୁରା କାଟି ଦେଇଛି, ୟାର ପୁରା ରସ ଚିପୁଡ଼ିକି କାଟି ବାହାର କରିଦେବି। ଏବେ ମୋର ପାଣି ଫୁଟିଗଲାଣି। ମୁଁ ଏବେ ଯେଉଁ ଶିଳା ମାଛକୁ ଭାଜିକି ରଖିଥିଲି, ଏବେ ସେ ପାଣିରେ ଶିଳା ମାଛକୁ ଆଡ଼୍ କଲି। ମାଛରେ ଏପର୍ଯ୍ୟନ୍ତ ୟାର ମେନ୍ ଜିନିଷଟା ପଡ଼ିନି। ମୁଁ ଏବେ କ'ଣ କରିବି ନା, ଯେଉଁ କମଳାରୁ ରସ ବାହାର କରିକି ରଖିଥିଲି, ମୁଁ ଏବେ ଏଇ କମଳା ରସକୁ ଏବେ ମାଛରେ ପକାଇଲି। ଯଦି ଆପଣମାନଙ୍କୁ ଖଟା ପସନ୍ଦ ନୁହଁ, ତାହେଲେ ଆପଣମାନେ ବିନା ଖଟାରେ ଏମିତି ମସଲା ଦେଇକି ତିଆରି କରିକି ଖାଇପାରିବେ। ଆଉ ବିନା ଖଟାରେ ବି ଏଇଟା ବହୁତ ଭଲ ଲାଗିବ। କିନ୍ତୁ ଯେହେତୁ ଆମ ତିନି ଭଉଣୀକି ଖଟା ବହୁତ ପସନ୍ଦ, ତ ଆମେ ଯେତେବେଳେ ବି ଏଇ ମାଛ କିମ୍ବା ଛୋଟ ମାଛ ରଖାଯାଏ, ଆମେ ଖଟା ଦେଇକି ମାନେ ଘରେ ତିଆରି କରିକି ଖାଉ। ଆଉ ଏମିତି ଖଟା ଦେଇକି କଲେ ତ ୟାର ଟେଷ୍ଟ ମାନେ ଆହୁରି ବଢ଼ିଯାଏ। ଯେଉଁମାନଙ୍କୁ ଖଟା ପସନ୍ଦ, ତ ସେମାନଙ୍କୁ ସ୍ପେଶାଲ୍ ବହୁତ ଭଲ ଲାଗିବ। ତ ଆମ ତିନି ଭଉଣୀକୁ ଯେହେତୁ ବହୁତ ପସନ୍ଦ, ତ ଆମେ ସବୁବେଳେ ଏମିତି ଖଟା ଦେଇକି କରୁ। ତ ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଏବେ ମୋର ପ୍ରସ୍ତୁତ ହେଇଯାଇଛି ଶିଳା ମାଛ ଖଟା।
ଆପଣମାନେ ଥରେ ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଯେଉଁମାନେ ଖଟା ଖାଇବାକୁ ପସନ୍ଦ କରୁଛନ୍ତି, ସେମାନଙ୍କୁ ସ୍ପେଶାଲ୍ ବହୁତ ଭଲ ଲାଗିବ। ଏବେ ମୋ ରୋଷେଇ ସରିଗଲାଣି, ଯାଉଛି ଗାଧୋଇବି। ବହୁତ ଜୋରେ ଗରମ ହେଲାଣି। ଖାଇକି ଆପଣମାନଙ୍କ ସହିତ ପରେ କଥା ହେଉଛି। କ'ଣ ହେଲା? କ'ଣ ହେଲା? କ'ଣ ଚେୟାର? ସେଟା ଚେୟାର ବସିକି ପୁରା ଏମିତି ଏମିତି ହବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ୟାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you.